ଆଜି ସ୍ୱାମୀ ମୋର ସକାଳୁ ସକାଳୁ ଧରିକି ମାଛ ନେଇ ଆସିଲେ। ମାଛ ତା ସାଙ୍ଗରେ ପୁଣି ଚିଙ୍ଗୁଡ଼ି। ଏତେ ଜିନିଷ ମୁଁ କ'ଣ କରିବି ଆଉ କେମିତି କରିବି? ସିଏ ପୁଣି କହିଦେଉଛନ୍ତି, ଫରମାଇଶ ଦେଇଥିଲେ ଯେ ସକାଳେ ମାନେ ଆମେ ପଖାଳ ସାଙ୍ଗରେ ହିଁ ମାଛ ଭଜା ଆଉ ମାଛର ଛେଚା ଖାଇବେ, ସିଏ ବି ପୁଣି ରସୁଣ ଆଉ କଞ୍ଚା ଲଙ୍କା ଦେଇକି। ମାଛ ଛେଚା ଖାଲି କ'ଣ ଚଳିବ? ତା ସାଙ୍ଗରେ ଚିଙ୍ଗୁଡ଼ି ଛେଚା ବି ଖାଇବେ। ତ ସେଥିପାଇଁ ମୁଁ ଲାଗି ପଡ଼ିଲି, ମହାଶୟଙ୍କର ଫରମାଇଶ ଅନୁସାରେ ମାଛ ଭାଜିଦେଲି। ମାଛ ଯେତିକି ଥିଲା ସବୁ ଭାଜିବାକୁ ଏପଟେ ବସେଇ ଦେଇକି ସେପଟେ ଚିଙ୍ଗୁଡ଼ି ଗୁଡ଼ାକ ଛଡ଼େଇଦେଲି। ଆଉ ଚିଙ୍ଗୁଡ଼ି ପୁରା ଅଧ କିଲୋ ଆଣିଥିଲେ, ତ ତାକୁ ଭଲ ଭାବରେ ଛଡ଼େଇକି ଧୋଇ ଧାଇକି ହଳଦୀ ଲୁଣ ପକାଇକି ଥୋଇଦେଲି। ଏପଟେ ସବୁ ମାଛ ଭାଜିକି ରେଡ଼ି କରିଦେଇକି ଏପଟେ ଚିଙ୍ଗୁଡ଼ିଟାକୁ ପୁଣି ଭାଜିଦେଲି। କିଛିଟା ତାଙ୍କ ପାଇଁ ମାଛ ଛେଚା କରାହେବ, ଆଉ ମୁଁ କିନ୍ତୁ ତରକାରୀ ଖାଇବି। ମୁଁ ପଖାଳରେ ମାଛ ଭାତ ଖାଏନି। ତ ଆମ ମାଛ ଭାଜି ହେଇଥିଲା। ତାପରେ ମୁଁ ଏଠି ଚିଙ୍ଗୁଡ଼ିକୁ ବି ଭାଜିକି କାଢ଼ି ଦେଇଥିଲି। ତାପରେ ମୁଁ ଏଠି ତରକାରୀ କରିବା ପରେ ବି ଲାଗିଗଲି। ତରକାରୀ ପାଇଁ ଯେମିତି ମୁଁ ମୋର ମସଲା ଫସଲା କଷିକି, ତାପରେ ପିଆଜ, ଅଦା, ରସୁଣ ଯାହା ଯେତିକି ଦେଇକି ଆଳୁ ଫାଳୁ ପକାଇକି ମୋର କଷିବାରେ ଲାଗି ପଡ଼ିଲି। ଏପଟେ ବାବୁ ଆମର ଆସିକି ମାଛ ଛଡ଼େଇବାରେ ଲାଗିଗଲେ। ମାଛଟା ଛେଚି ଦେଇଥାନ୍ତି, କିନ୍ତୁ ତାର କଣ୍ଟା ଗୁଡ଼ାକ ଥିଲା, ଆଉ ମୋ ପୁଅ ବି ଖାଇବ, ତ ତା ତଣ୍ଟିରେ ଲାଗିବ। ତ ସେଥିପାଇଁ ସିଏ ଆସିକି ଏପଟେ ମୋତେ ହେଲ୍ପ କରିବାରେ ଲାଗିଗଲେ, ମାନେ ମାଛ ଛଡ଼େଇବାରେ ଲାଗିଗଲେ। କହିଲେ, ଏତେ ସମୟ ତୁମେ ବାଛି ପାରିବନି, ଅଣ୍ଟା ଫଣ୍ଟା କାଟିବ, ତ ଦିଅ ମୁଁ ବି ତାହେଲେ ଛଡ଼େଇ ଦେଉଛି। ତ ସେ ଭାବିକି ସିଏ ତାଙ୍କର ମାଛ ଛଡ଼େଇବାରେ ଲାଗିଗଲେ। ଏପଟେ ମୁଁ ମୋର ସବୁ ଅଦା ରସୁଣ ସବୁ ରେଡ଼ି କରିଦେଇଥିଲି, ସରି, ଅଦା କହିଦେଉଛି, କଞ୍ଚା ଲଙ୍କା ଆଉ ରସୁଣ ରେଡ଼ି କରିଦେଇଥିଲି। ତାକୁ ଛେଚିଦେଲି। ତାପରେ ସେ ଯେଉଁ ମାଛକୁ ଛଡ଼େଇକି ରଖିଥିଲେ, ତାକୁ ସେ ମାଛକୁ ସେଥିରେ ପକାଇବି। ଏଥିରେ ଟିକେ ରାଗ ଅଧିକା କଲେ ଭଲ ଲାଗେ, କିନ୍ତୁ ଇଏ ଆମର ରାଗ ବେଶୀ ଖାଆନ୍ତିନି, ତ ସେଥିପାଇଁ 2ଟା ଲଙ୍କା ହିଁ ପକାଇଥିଲି। ତାପରେ ଏଠି ସେ ମାଛକୁ ତା ଦେହରେ ପକାଇକି ଟିକେ ଛେଚିଦେଲି, ଅଳ୍ପ ହିଁ ଛେଚିଲି। ତାପରେ ତାକୁ କାଢ଼ି ଦେଇକି ସେଥିରେ ଟିକେ ସୋରିଷ ତେଲ ଉପରୁ ପକାଇଦେଲି, ଆଉ ଟିକେ ଲୁଣ ବି ପକାଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ହାତରେ ପୁରା ମିକ୍ସ କରିଦେଇକି ଉପରେ ଟିକେ ଧନିଆ ପତ୍ର ପକାଇଦେଲି। ତ ଆମ ମାଛ ଛେଚା ତ ପୁରା ରେଡ଼ି ହେଇଗଲା। ଏବେ ଆସିବା ଚିଙ୍ଗୁଡ଼ି ଛେଚା ଉପରକୁ। ତ ଚିଙ୍ଗୁଡ଼ି ଛେଚା କରିବା ପାଇଁ ମୁଁ ପୁଣି ସେଥିରେ ଯେମିତି ଯେଉଁ ପ୍ରୋସେସ୍ରେ ଆମେ ଚିଙ୍ଗୁଡ଼ି ଛେଚା କରିବା, ମାନେ ସେଇ ରସୁଣ ଆଉ କଞ୍ଚା ଲଙ୍କାକୁ ସେଥିରେ ପକାଇଦେବା ହେମଦସ୍ତା ଦେହରେ। ତାପରେ ତାକୁ ଆଗ ଭଲରେ ଛେଚି ଦେଇକି ସେଥିରେ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ମୁଁ ଏଠି ସବୁଯାକ ଚିଙ୍ଗୁଡ଼ିରେ ହିଁ ଛେଚା କରିଦେଇଥିଲି ତାଙ୍କ ପାଇଁ, କିନ୍ତୁ ଅଳ୍ପ ଅଳ୍ପ କରିକି ଆଗ ପକାଇକି ତାକୁ ଛେଚିଲି, ନହେଲେ ସବୁଯାକ ଭଲରେ ଛେଚି ହେବନି। ତ ଆମ ଚିଙ୍ଗୁଡ଼ି ଛେଚା ରେଡ଼ି, ମାଛ ବି ରେଡ଼ି, ତା ସାଙ୍ଗରେ ଏଠି ଆମର ପଖାଳ ଭାତ ବି ରେଡ଼ି। ତ ଏଠି ମୁଁ ସେ ବାପ ପୁଅ ଦୁଇ ଜଣଙ୍କ ପାଇଁ ବାଢ଼ିକିନା ନେଇଗଲି। ଏଇଟା ମୋ ପୁଅ ପାଇଁ ପ୍ଲେଟ୍ରେ ବାଢ଼ୁଛି ଆଗ, ସିଏ ଖାଇବ। ତ ମାଛ ଚିଙ୍ଗୁଡ଼ି ଦୁଇଟା ଯାକ ଅଲଗା ଅଲଗା କରି ବାଢ଼ିଦେଲି। ତା ପଖାଳ ଭାତ ଧରିଲି, ତାକୁ ନେଇକି ଦେଇଦେଲି। ଆଉ ଏଠି ତା ବାବାଙ୍କୁ ବି ନେଇକି ଦେଇଦେଇଥିଲି। ଯେହେତୁ ସଜ ପଖାଳଟା, ମାନେ ସାଙ୍ଗେ ସାଙ୍ଗେ ମୁଁ ରାନ୍ଧିକିନା ତାକୁ ପଖାଳିଥିଲି, ତ ସେଥିପାଇଁ ସେଇଟା ଟିକେ ଖଟା ଲାଗୁନଥିଲା। ତ ସେଥିପାଇଁ ମୁଁ କ'ଣ କଲି ନା, ତା ଉପରେ ଆଉ ଟିକେ ଲେମ୍ବୁ ପକାଇଦେବି। ତ ସିଏ କହିଲେ କି କାହିଁ ଖଟା ଲାଗୁନି ଭାତଟା ଟିକେ, ଆଉ ଟିକେ ମାନେ ଟିକେ ବାସି ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଭଲ ନ ଲାଗୁନଥିଲା ବୋଲି ମୁଁ ସେଥିରେ ଟିକେ ଲେମ୍ବୁ ପକାଇଦେଲି। ତଥାପି ମୋ ପୁଅର କମ୍ ହେଲା, ତ ସେଥିପାଇଁ ଆଉ ଟିକେ ପକାଇଦେଲି। ତାପରେ ଏଠି ମୁଁ ଟିକେ ବସିକିନା ସେ ଚିଙ୍ଗୁଡ଼ି ଛେଚା ଖାଇଦେଲି, ଟେଷ୍ଟ କରିଦେଲି କି କେମିତି ହେଇଛି, ଲୁଣ ଫୁଣ ସବୁ ଠିକ୍ ହେଇଛି ନା ନାହିଁ। ଲୁଣ ଫୁଣ ମାପିବାର ସେଇଟା ହେଉଛି ଗୋଟେ ବାହାନା, କିନ୍ତୁ ମୁଁ ଆକ୍ଚୁଆଲି ଟେଷ୍ଟ କରିବାକୁ ଚାହୁଁଥିଲି। ଆଉ ଏଠି ଆମ ତରକାରୀ।